ଢେଙ୍କାନାଳ ନୀଳକଣ୍ଠପୁର ରକ୍ତତୀର୍ଥ ମାଟିରେ ସହୀଦ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଯୋଗଦାନ। ବାଜି ରାଉତଙ୍କ ସାହସ ଆମ ପାଇଁ ପ୍ରେରଣା ହେଉ। ବାଜି ରାଉତଙ୍କ ନାମରେ ହେବ ଯୋଜନା ଓ ଭୁବନେଶ୍ୱରରେ ଏକ ରାସ୍ତା ନାମିତ ହେବ। ବାଜି ରାଉତଙ୍କ ଜୀବନ ସ୍ୱଳ୍ପ, କିନ୍ତୁ ତାଙ୍କ ବୀରଗାଥା ଚିରଦିନ ପାଇଁ ପ୍ରେରଣାଦାୟୀ। 120 କୋଟି ଟଙ୍କାରେ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ଯୁବବର୍ଗଙ୍କ ଉତ୍ଥାନର କେନ୍ଦ୍ର। 50,000 କୋଟିର ଶିଳ୍ପ ତଥା 30,000 କୋଟିର ସୌର ଶିଳ୍ପରେ ସମୃଦ୍ଧ ହେବ ଢେଙ୍କାନାଳ। ଭାରତର ଗୌରବ, ଓଡ଼ିଶାର ଗର୍ବ ସହିତ ବାଜି ରାଉତଙ୍କ ସାହସ ଓ ତ୍ୟାଗ ଓଡ଼ିଆ ଜାତିର ବୀରତ୍ୱର ପରିଚୟ ଦିଏ। ମାତ୍ର 12 ବର୍ଷ ବୟସରେ ସେ ବ୍ରିଟିଶ ଗୁଳି ଆଗରେ ଛାତି ପତେଇ ଦେଇଥିଲେ। ବାଜି ରାଉତଙ୍କ ସାହସ ଯୁବବର୍ଗଙ୍କ ଆଦର୍ଶ। ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନରେ ବାଜି ରାଉତଙ୍କ ପଥ ଅନୁସରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢେଙ୍କାନାଳ ଭୁବନର ବାଜି ରାଉତଙ୍କ ଜନ୍ମସ୍ଥାନ ନୀଳକଣ୍ଠପୁରଠାରେ ଆୟୋଜିତ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ଯୋଗଦେଇ ଆଜି ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜି ରାଉତଙ୍କ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଭୁବନେଶ୍ୱରରେ ଏକ ରାସ୍ତାକୁ ବାଜି ରାଉତଙ୍କୁ ନାମରେ ନାମିତ କରାଯିବା ସହ ବାଜି ରାଉତଙ୍କ ନାମରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ବାଜି ରାଉତଙ୍କ ସ୍ମୃତିପୀଠରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲୁକା କଳା ଓ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ବାଜି ରାଉତଙ୍କ ଗାଁକୁ ବରପୁତ୍ର ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯାଇ ଉନ୍ନତି କାର୍ଯ୍ୟ କରାଯାଉଛି। ବାଜି ରାଉତଙ୍କ ସ୍ମୃତିରେ ଢେଙ୍କାନାଳଠାରେ 120 କୋଟି ଟଙ୍କାର ବ୍ୟୟରେ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଯାହା ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତି ଥିବା ଉଚ୍ଚ ଆଶାକୁ ଆହୁରି ଆଗକୁ ନେଇଯିବ। ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଦ୍ୱାରା ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ଅର୍ଥାତ୍ ଯୁବଶକ୍ତିର ଉତ୍ଥାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏଥିରେ 30,000 କୋଟି ଟଙ୍କା ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ପ୍ରକଳ୍ପ। ଏଣୁ ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା ଓ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମ ସରକାରର ଲକ୍ଷ୍ୟ। ଏହିସବୁ ପ୍ରକଳ୍ପ ଯୋଗୁଁ 26,400ଟି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ରହିଛି। ପ୍ରତ୍ୟେକ ନିଯୁକ୍ତି ଅର୍ଥ ହେଉଛି ଗାଁର ଜଣେ ଯୁବକଙ୍କୁ ଆଉ ସ୍ଥାନାନ୍ତରିତ ହେବାକୁ ପଡ଼ିବ ନାହିଁ। ଏହି ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ ପୁଅ ଚାକିରି କରିବ, ନିଜର ଆଉ ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଜି ରାଉତଙ୍କ ଦାୟାଦ ଓ ପ୍ରଜାମଣ୍ଡଳ ଆନ୍ଦୋଳନର ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ପୁସ୍ତକ ଢେଙ୍କାନାଳ ଗଣସଂଗ୍ରାମର ଅମର ସହୀଦ ବାଜି ରାଉତ ଓ ବାଜି ରାଉତଙ୍କ ଫଟୋ ଉନ୍ମୋଚନ କରିଥିଲେ, ଯାହା ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ବଣ୍ଟନ କରାଯିବ। ଏହି ସମାରୋହରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଧନ୍ୟବାଦ ଦେଇଥିଲେ।
ଆଜି ପ୍ରଥମ ଥର କରି ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସହୀଦ ବାଜି ରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟାଏ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୁଦ୍ଧରେ, ଇଂରେଜମାନଙ୍କର ନୀତି ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କ ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ବିପ୍ଳବୀ ଧରଣୀଧର କେନ୍ଦୁଝର ତାଙ୍କର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବା, ତାଙ୍କର ସ୍ମୃତିପୀଠ ଏବଂ ସେଥିରେ ମ୍ୟୁଜିୟମ ପ୍ରତିଷ୍ଠା କରିବା, ତାଙ୍କର ବାର୍ତ୍ତାକୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଆମେ ତାହା ଆଜି ଅନୁପାଳନ କରୁଛୁ। ଆଉ ଆଜି ବଡ଼ ସୁଯୋଗ ଆଜି ମୋତେ ପ୍ରାପ୍ତ ହେଲା। ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଆଜି ତାଙ୍କର ଜନ୍ମ ସ୍ଥାନକୁ ଆସି, ଜନ୍ମ ମାଟିକୁ ଆସି ତାଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆଜି ଢେଙ୍କାନାଳବାସୀଙ୍କର ସହିତ ଓଡ଼ିଶାବାସୀଙ୍କର ସହିତ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା, ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଏଥିରେ ମୁଁ ଗୋଟିଏ କଥା କହିବି, ଏଥିରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ମଧ୍ୟ ବିଧାନସଭା ପରିସରରେ ତାଙ୍କ ବିଧାନସଭା ସାମ୍ନାରେ ଅଛି। ସେଥିରେ ମଧ୍ୟ ସକାଳେ ମୁଁ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲି। ଏବଂ ଆଜି ଯାହା ଏଠି ଦାବି ହେଇଛି ଏ ମଞ୍ଚ ତରଫରୁ, ଆଜି ଏ କାର୍ଯ୍ୟକ୍ରମ ତରଫରୁ, ଭୁବନେଶ୍ୱରର ରାଜଧାନୀରେ ଏକ ରାସ୍ତାକୁ ବାଜି ରାଉତଙ୍କର ନାମରେ ନାମିତ କରିବା ପାଇଁ ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ ଏବଂ ବାଜି ରାଉତଙ୍କର ନାମରେ, ସହୀଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ମଧ୍ୟ ନାମିତ କରାଯାଇ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମଧ୍ୟ ଆମ ସରକାର ତାକୁ ବିଚାରକୁ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ସାହସୀ, ଅଦମ୍ୟ ସାହସୀ, ସାହସ ଦେଖେଇଥିବା ଏବଂ ଆଦର୍ଶ ହିସାବରେ ଆଜି ଆମ ସାମ୍ନାରେ ଥିବା ସମସ୍ତ ଯୁବବର୍ଗଙ୍କୁ ମୋର ସେଇ ଗୋଟିଏ ବାର୍ତ୍ତା, ଆଜି ଯେଭଳି ଭାବରେ ଦେଶ ଆଜି ଯେଭଳି ଭାବରେ ଏକ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ସେଭଳି ପରିସ୍ଥିତିରେ ଆଜି ଦେଶ ରକ୍ଷା କରିବା ପାଇଁ ବାଜି ରାଉତଙ୍କର ଯେଉଁ ସାହସ ଥିଲା, ବାଜି ରାଉତଙ୍କର ଯେଉଁ ସେଥିରେ ଆଦର୍ଶ ଥିଲା, ତାକୁ ପାଥେୟ କରିକିରି ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ ହୋଇ କାମ କରିବା ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ମୁଁ ଆଜି ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ନିଶ୍ଚିତ ଭାବରେ ଯୁବବର୍ଗ ଆଗାମୀ ଦିନରେ ବାଜି ରାଉତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ସମାଜ ପାଇଁ କାମ କରିବେ। ଧନ୍ୟବାଦ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।